ଓଡି଼ଶା ଫେରିଲେ ଓଡ଼ିଆ ପୁଅ ଅନମୋଲ ଏକ୍କା। ଭାରତ ଜୁନିୟର ପୁରୁଷ ହକି ବିଶ୍ୱକପରେ ବ୍ରୋଞ୍ଜ ଜିତିବା ପରେ ନିଜ ଜନ୍ମମାଟିକୁ ଫେରିଛନ୍ତି ଅନମୋଲ। ସୁନ୍ଦରଗଡ଼ ରାଜଗାଙ୍ଗପୁର ବ୍ଲକ କେଶ୍ରାମାଲ ପଞ୍ଚାୟତ ଫରସା ଢିପା ଗ୍ରାମର ଅନମୋଲ ଏକ୍କା ଭାରତୀୟ ହକି ଦଳରେ ଡିଫେଣ୍ଡର ଭାବେ ଖେଳନ୍ତି। ଚଳିତବର୍ଷ ତାମିଲନାଡୁରେ ଆୟୋଜିତ ହକି ପୁରୁଷ ଜୁନିୟର ବିଶ୍ୱକପରେ ଭାରତ ବ୍ରୋଞ୍ଜ ପଦକ ହାସଲ କରିଛି। ଅନମୋଲ ଭାରତୀୟ ଟିମ୍ ସଦସ୍ୟ ଥିଲେ। ତେବେ ଦେଶ ପାଇଁ ପଦକ ଜିତି ଘରକୁ ଫେରିଥିବାରୁ ବେଶ୍ ଖୁସି ଅଛନ୍ତି ପରିବାର ଏବଂ ଗାଁ ଲୋକେ। ତେଣୁ ଅନମୋଲକୁ ବେଶ୍ ଧୁମଧାମରେ ସ୍ୱାଗତ କରିଛନ୍ତି ସମସ୍ତେ। ଆଗକୁ ସିନିୟର ହକିରେ ଦେଶ ପାଇଁ ଖେଳି ଜିଲ୍ଲା ଏବଂ ରାଜ୍ୟ ପାଇଁ ସୁନାମ ଆଣିବାକୁ ଅଧିକ କଠିନ ପରିଶ୍ରମ କରିବେ ବୋଲି ଅନମୋଲ କହିଛନ୍ତି। ଓଡି଼ଶା ଫେରିଲେ ଓଡ଼ିଆ ପୁଅ ଅନମୋଲ ଏକ୍କା। ଭାରତ ଜୁନିୟର ପୁରୁଷ ହକି ବିଶ୍ୱକପରେ ବ୍ରୋଞ୍ଜ ଜିତିବା ପରେ ନିଜ ଜନ୍ମମାଟିକୁ ଫେରିଛନ୍ତି ଅନମୋଲ। ସୁନ୍ଦରଗଡ଼ ରାଜଗାଙ୍ଗପୁର ବ୍ଲକ କେଶ୍ରାମାଲ ପଞ୍ଚାୟତ ଫରସା ଢିପା ଗ୍ରାମର ଅନମୋଲ ଏକ୍କା ଭାରତୀୟ ହକି ଦଳରେ ଡିଫେଣ୍ଡର ଭାବେ ଖେଳନ୍ତି। ତେବେ ଚଳିତବର୍ଷ ତାମିଲନାଡୁରେ ଆୟୋଜିତ ହକି ପୁରୁଷ ଜୁନିୟର ବିଶ୍ୱକପରେ ଭାରତ ବ୍ରୋଞ୍ଜ ପଦକ ହାସଲ କରିଛି। ଅନମୋଲ ଭାରତୀୟ ଟିମ୍ ସଦସ୍ୟ ଥିଲେ। ତେବେ ଦେଶ ପାଇଁ ପଦକ ଜିତି ଘରକୁ ଫେରିଥିବାରୁ ବେଶ୍ ଖୁସି ଅଛନ୍ତି ପରିବାର ଏବଂ ଗାଁ ଲୋକେ। ତେଣୁ ଅନମୋଲକୁ ବେଶ୍ ଧୁମଧାମର ସହିତ ସ୍ୱାଗତ କରିଛନ୍ତି ଏବଂ ଏହା ସହିତ ଆଗକୁ ସିନିୟର ହକିରେ ଦେଶ ପାଇଁ ଖେଳି ଜିଲ୍ଲା ଏବଂ ରାଜ୍ୟ ପାଇଁ ସୁନାମ ଆଣିବାକୁ ଅଧିକ କଠିନ ପରିଶ୍ରମ କରିବେ ବୋଲି ଅନମୋଲ କହିଛନ୍ତି।
ପରଫର୍ମାନ୍ସ ଭଲ ଥିଲା, କିନ୍ତୁ ଆମକୁ ଗୋଲ୍ଡ ଆଣିବାକୁ ବହୁତ ଚେଷ୍ଟା କରିଥିଲୁ ଆମେ, କିନ୍ତୁ ଗୋଲ୍ଡ ହେଇପାରିଲାନି। ତ ଦେଶ ପାଇଁ ବ୍ରୋଞ୍ଜ ମେଡାଲ ନେଇକି ଆସିଲୁ। ଆଉ ଗାଁରେ ବି ଆସିକି ବହୁତ ଭଲ ଲାଗୁଛି, ଖୁସି। ଏତେ କ୍ରାଉଡ୍ କରିଛନ୍ତି ତ ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି ଆଉ ବହୁତ ଖୁସି ହେଉଛି। ମୁଁ ଏହାକୁ ମୋ ମା ବାପାକୁ ଦେବି ଓ ଗାଁର ଯେତେ ସୁନିତା ଲାକ୍ରା, ଭିକ୍ଟର ଷ୍ଟାନଲି ମିଞ୍ଜ ତାଙ୍କୁ ଦେଉଛି। ସେମାନେ ଖେଲୁଥିଲେ ଆଗେ ଅଲିମ୍ପିଆନ ସୁନିତା ଲାକ୍ରା, ତାଙ୍କୁ ଦେଖିକି, ଷ୍ଟାନଲି ଭିକ୍ଟର ମିଞ୍ଜ ମାନଙ୍କୁ ଦେଖିକି ମୁଁ ବି ଏତେ ଆଗକୁ ବଢ଼ିଛି।
ସାର୍, ମୋତେ ବହୁତ ଖୁସି ଲାଗୁଛି। ପିଲାଟା ଏତେ ହାଇ ଲେଭେଲରେ ଯାଇକି ଭଲ ପରଫର୍ମାନ୍ସ ଦେଲା, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି। ହଁ, ଛୋଟବେଳେ ତ ଗାଁରେ, ଆମର ଗାଁ ଘରେ ଯେମିତି ଆମର ସୁନ୍ଦରଗଡ଼ ତ ହକିର ଇଏଟା, ସେଇ ହିସାବରେ ଯାଇକି ସେ ଖେଲୁଥିଲେ। ଆମେ ମନା ବି କେବେ କେବେ ତ ମା ବାପା ତ ମନା କରନ୍ତି ନା, ଲେକିନ୍ ଫିର୍ ବି ପିଲାଟା ବହୁତ ଚେଷ୍ଟା କଲା ଆଉ ଏତେ ହାଇ ଲେଭେଲରେ ପହଞ୍ଚିକିରି ଖେଲି ଆସିଛି, ଆମକୁ ବହୁତ ପ୍ରାଉଡ ଫିଲ୍ ହେଉଛି।
ଆଉ ଆଜି ଆମେ ସମସ୍ତ ପିଲାମାନଙ୍କୁ ଉତ୍ସାହିତ କରୁଛୁ କି ଅନମୋଲ ପରି ବହୁତ ପିଲାମାନେ ବାହାରନ୍ତୁ, ଯଦ୍ୱାରା ଆମେ ବହୁତ ଖୁସିରେ ତାଙ୍କୁ ସ୍ୱାଗତ କରିବା। ଆଉ ଆମେ ହକିକୁ ଓଡ଼ିଶାର ଆଉ ପୁରା ଦେଶର ଆମେ ଗୌରବ ହିସାବରେ ଆମେ ଆଗକୁ ବଢ଼ାଇବା ବୋଲି ଆଶା କରୁଛୁ।